ଯାଜପୁରରେ ବଢୁଛି ହଇଜା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ସେ ପ୍ରଥମେ ବଡ଼ଚଣା ଧର୍ମଶାଳା ମଧୁବନ ମେଡିକାଲ ପରିଦର୍ଶନ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ପଚାରିବା ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ସମୟରେ ଯାଜପୁର ଜିଲ୍ଲାପାଳ ଅନ୍ୱେଷା ରେଡ୍ଡୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ହଇଜା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ମଧ୍ୟ ହୋଇଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ବିଧାୟକମାନଙ୍କ ସହିତ କେନ୍ଦ୍ରରୁ ଆସିଥିବା ସ୍ୱାସ୍ଥ୍ୟ ଟିମ୍ମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆଜି ଜିଲ୍ଲାରେ ପୁଣି 2 ଜଣଙ୍କ ମୃତ୍ୟୁ ଘଟିଛି।
ଆପଣ ଦେଖନ୍ତୁ, ମୁଁ ତିନିଟା CSC ଏବଂ ଗୋଟିଏ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି ଏବଂ ଏବେ ଆମେ ଏଠି ଜିଲ୍ଲାପାଳ ସମ୍ମିଳନୀ ସମୀକ୍ଷା ବୈଠକରେ ମଧ୍ୟ ଯୋଗଦେଲି। ଏଠିରେ ମାନ୍ୟବର ସବୁ ଆମର ତିନି ଜଣ ଯାକ ବିଧାୟକ, ମାନ୍ୟବର ସାଂସଦ ଏବଂ ଜିଲ୍ଲାପାଳ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏବଂ Ministry Health and Family Welfare, Government of ଇଣ୍ଡିଆର ଗୋଟେ ଟିମ୍ ଆଉ ଫୁଡ଼୍ ସେଫ୍ଟିର ବି ଗୋଟେ ଟିମ୍, ପ୍ଲସ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଏବଂ ସମସ୍ତ ଅଫିସର୍ସ ଥିଲେ। ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯେଉଁ ଆୱାରନେସ୍, ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା ଯେ ଯେହେତୁ କଣ୍ଟାମିନେଟେଡ଼ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ଼ କରିବୁ, ଡିସଇନଫେକ୍ସନ୍ କରିବୁ, ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକିରି ତାଙ୍କ ଟ୍ରିଟମେଣ୍ଟ କରାହେବ। ଦେଖନ୍ତୁ, ଗଣମାଧ୍ୟମରୁ ଆମେ ଯାହା ଖବର ପାଇଲୁ ଏବଂ ଆମ ପାଖରେ ବି ଯାହା ଡାଟା ଅଛି, ପାଖାପାଖି 10+2, 12 ଜଣଙ୍କର ଡେଡ୍ ହେଇଛି ବୋଲି କୁହାହେଉଛି। ତ ଆମର ଗୋଟେ ଅଫିସିଆଲ ପ୍ରୋସିଜିଓର ଥାଏ ଯେ ଡେଥ୍ ଅଡ଼ିଟ୍ ଏବଂ ଅଫିସିଆଲି ଆମେ ଡିକ୍ଲେୟାର କରିଛୁ ଯେ ଡେଥ୍ ଅଡ଼ିଟ୍ରେ 5 ଜଣ ଆମର ଡାଇରିଆ ପାଇଁ ହେଇଛନ୍ତି। ବାକି କେସ୍ ଷ୍ଟଡି ଗୁଡ଼ାକୁ ବି ଆମେ ଚେଷ୍ଟା କରାଯାଉଛି, ତାକୁ କେସ୍କୁ ଆନାଲାଇଜ୍ କରାଯିବ, ପାର୍ଟ ଗୋଟେକୁ ଗୋଟେ କେସ୍ ଆନାଲାଇଜ୍ କରାଯାଇପାରିବ। ବହୁତ ଜାଗାରେ ଗୋଟେ ଗୋଟେ ରିପୋର୍ଟ ଆସୁଛି ଯେ ସେ ସକାଳେ ଖାଇଲେ, ଛାତିରେ ଯନ୍ତ୍ରଣା ହେଲା, ସକାଳେ ଗୋଟେ ଝାଡ଼ା ଗଲେ, ତାଙ୍କର ଦେହାନ୍ତ ହେଲା। ତ ଏଇଭଳିଆ କେସ୍ରେ ଆମେ ଡାଇରିଆ ତାର ପୋଷ୍ଟମର୍ଟମ୍ ରିପୋର୍ଟ ହେବ, ତାପରେ ଯାଇ ଆମେ ଗୋଟେ ଫାଇନାଲ୍। କିନ୍ତୁ ଅଫିସିଆଲି ଆଫ୍ଟର ଡେଥ୍ ଅଡ଼ିଟ୍ ଏଇଟା କ୍ଲାରିଫାଏ କରାହେଲା ଯେ 5 ଜଣଙ୍କର ଡାଇରିଆ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।